ଠିକାଦାର ଆଉ କିଛି ଛୋଟ ଦୋକାନୀ। ଏଇ ଠିକାଦାର ମାନେ ଯଦି ବିପର୍ଯ୍ୟସ୍ତ ହେଇଯିବେ, ତାହେଲେ ଓଡ଼ିଆ ଜାତି ବିପର୍ଯ୍ୟସ୍ତ ହେଇଯିବ। ଓଡ଼ିଆ ଜାତି ହାତରେ ନା ଅଛି ଖଣି, ନା ଅଛି ପାଣି, ନା ଅଛି ଶିଳ୍ପ, ନା ଅଛି ଅନ୍ୟ କୌଣସି ବ୍ୟବସ୍ଥା। ତେଣୁ ଓଡ଼ିଶାର ଠିକାଦାରମାନଙ୍କୁ ସରକାର ଯଦି ସକାରାତ୍ମକ ମନୋଭାବ ଦେଖାଇ ଯଦି ଆଗକୁ ବଢ଼ିବାକୁ ସୁଯୋଗ ନ ଦିଅନ୍ତି, ତାହେଲେ ଓଡ଼ିଆ ଜାତି ପଛକୁ ଚାଲିଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆପଣ ସମସ୍ତ ପ୍ରକାର ସକାରାତ୍ମକ ନିୟମ ସବୁ କରନ୍ତୁ ଓଡ଼ିଆ ଜାତି ପାଇଁ। ଯେଉଁ ଦାବି ସବୁ ଦିଆହେଇଛି, ସମସ୍ତ ଦାବି ତୁରନ୍ତ ଗ୍ରହଣ କରନ୍ତୁ ଏବଂ ଓଡ଼ିଆ ଠିକାଦାରମାନଙ୍କୁ ଯେପରି ସେମାନେ ଆଗକୁ ଯିବେ ତା ପାଇଁ ସୁବନ୍ଦୋବସ୍ତ କରନ୍ତୁ। ଧନ୍ୟବାଦ। ଦାବି ତ ବହୁତ ରହିଛି। ଆଗରୁ 14 ଦାବି ଥିଲା, ଏବେ ତାକୁ କମେଇକି 7 ଦାବି ରହିଛି। ତେଣୁ ଯେଉଁ ମୁଖ୍ୟ ଦାବି ସବୁ ରହିଛି, ସେଗୁଡ଼ାକୁ ସରକାରଙ୍କୁ ଦିଆଯାଇଛି। ସରକାର ଆମକୁ ସମୟ ଦେଇଥିଲେ ଯେ 2 ମାସ ଭିତରେ ଆମେ ସବୁ କରିଦେବୁ ବୋଲି। 2 ମାସ ଭିତରୁ ପ୍ରାୟ ମାସେ ଗଲାଣି, ଆଉ ଗୋଟେ ମାସ ସମୟ ଅଛି। ଆମେ ସରକାର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ସମସ୍ତ ଦାବି, ସକାରାତ୍ମକ ଦାବି ଯାକ ଗ୍ରହଣ କରିନିଅନ୍ତୁ।
ଧନ୍ୟବାଦ। ଆପଣ ଆଜି ଆମର ଏ ସମ୍ମିଳନୀକୁ ଆସିଥିଲେ। ଆମେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ସଂଗଠନ ତିଆରି କରିଥିଲୁ। ଭୁବନେଶ୍ୱର ରାଜଧାନୀ ହେଇକରି ବି ଆମ ଏଠି ସଂଗଠନ ହେଇପାରିନଥିଲା। ପ୍ରତି ଡିଭିଜନକୁ ନେଇକରି ଏଠି 12ଟା 22ଟା ଡିଭିଜନକୁ ନେଇକରି ଆଜି ଗୋଟେ ସଂଗଠନ ତିଆରି କରାହେଲା, ଭୁବନେଶ୍ୱର ମହାନଗର ସଂଗଠନ। ସାରା ରାଜ୍ୟର ଏଇଟା ମୁଖ୍ୟ ଜାଗା। ଏଠି କଣ୍ଟ୍ରାକ୍ଟର ମାନେ ସଂଗଠିତ ହେଇ ଯେକୌଣସି ଟେଣ୍ଡର ପଡ଼ୁଛି, ସବୁ ଟେଣ୍ଡର ସେଡ୍ୟୁଲରେ ପଡ଼ିବ। ସମସ୍ତଙ୍କୁ ଆଜି ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ, ଏ ପ୍ରଥମ ଥର ପାଇଁ ଆଜି ଏ ପବିତ୍ର ଦିନରେ ଆଜି ଆମ ସଂଗଠନ ତିଆରି ହେଲା। ସମସ୍ତେ ସେଡ୍ୟୁଲରେ ପକେଇବେ କଲେ ନାହିଁ ସଂଗଠନ ଯେଉଁ କାର୍ଯ୍ୟକର୍ତ୍ତା ସବୁ କରାହେବ। ଆଜି ପ୍ରଥମ ଥର ପାଇଁ 25 ଜଣିଆ କୋର୍ କମିଟି ରାଜଧାନୀରେ ତିଆରି କରାହେଲା ଏବଂ ଏଇ ସଂଗଠନ ଯେଉଁ ଟେଣ୍ଡର ପ୍ରୋସେସ୍ ହେବ, ଯେଉଁମାନେ ସବୁ କାମ କରିବେ, ଏମାନେ ସବୁ ତଦାରଖ କରିବ ଏବଂ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ସମସ୍ୟା ଅଛି, ଏଇ ସବୁ ଏ ସଂଗଠନ ସମସ୍ୟା ମାନେ ସମାଧାନ କରିବ।
ଚକ୍ରବର୍ତ୍ତୀ, ଉପସଭାପତି, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ୍।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଆପଣମାନେ ଏକାଠି ହେଇଛନ୍ତି, କଣ ଆଗାମୀ?
ଆଜି ଆମର ଭୁବନେଶ୍ୱର ଏବଂ ଭୁବନେଶ୍ୱର ପେରିଫେରିରେ ଯେତୋଟି ଡିଭିଜନ ଅଛି, RD, PWD, irrigation, OCC, OBCC, IDCO, housing board, ସମସ୍ତ ଡିଭିଜନର ଯେଉଁ ଠିକାଦାରମାନେ ଅଛନ୍ତି ଭୁବନେଶ୍ୱର ଆଖପାଖରେ, ସମସ୍ତେ ଆଜି ଏକତ୍ରିତ ହେଇଥିଲେ। ସମସ୍ତଙ୍କର ସ୍ୱାର୍ଥ ପାଇଁ, ସମସ୍ତଙ୍କର କେମିତି ସମସ୍ତେ ଠିକ୍ ରେଟ୍ରେ କାମ ପାଇପାରିବେ, କୌଣସି ସରକାରୀ କାମ ଲେସ୍ କରାଯିବ ନାହିଁ। ଗୋଟିଏ କୋର୍ କମିଟି ଆଜି ଗଠନ କରାଯାଇଛି। ସେ କୋର୍ କମିଟି ତାର ସବୁ କାର୍ଯ୍ୟ ତଦାରଖ କରିବ ଏବଂ ସରକାର ଠିକାଦାରମାନଙ୍କର ସ୍ୱାର୍ଥ କେମିତି ସରକାରଙ୍କ ପାଖେ ଦାବି ଉପସ୍ଥାପନ ହେବ, ସେଥିପାଇଁ ସଚେତନ ରହିବ।
ବିଗତ ଦିନରେ ଆପଣ ଯୋଉ 20 ଦିନ ଷ୍ଟ୍ରାଇକରେ ବସିଥିଲେ, ସରକାର ଆପଣ ଦାବି ପୂରଣ କଲେ?
ହଁ, ବର୍ତ୍ତମାନ ସେଟା ବିଚାରାଧୀନ ଅଛି। ଖୁବ୍ କମ୍ ଦିନ ଭିତରେ, ମୁଁ ଆଶା ରଖୁଛି ଏକ ସପ୍ତାହ ଭିତରେ ଆମର ସମସ୍ତ ଯୋଉ ଦାବି ସରକାର
14 ପଏଣ୍ଟ ଆପଣ ଲେସ୍ କରିବାକୁ ଚାହୁଁଥିଲେ, ଯୋଉଟା ଫ୍ରି କରିଦେଇଥିଲେ ସରକାର, ସେଟାକୁ ନେଇ କଣ କହିବେ?
ନାଇଁ, ସେଟା ତ ସେମିତି ରହିଲା। କ୍ୟାପିଂ, କୌଣସି କ୍ୟାପିଂ ନାହିଁ। କ୍ୟାପିଂ ସରକାର ହଟାଇ ଦେଇଛନ୍ତି। ଆଉ ଆମର ଅନ୍ୟାନ୍ୟ ଗୁଡ଼ିଏ ଦାବି ଥିଲା, ସେ ଦାବି ଗୁଡ଼ାକ ସରକାର ବିଚାର କରୁଛନ୍ତି, ସେଟା ମଧ୍ୟ ପୂରଣ କରିବେ।
Thank you.